କରୋନାକୁ ନେଇ ତତ୍ପର ହୋଇଉଠିଛନ୍ତି କେନ୍ଦ୍ର ସରକାର। ନାଜାଲ ଭ୍ୟାକ୍ସିନକୁ ମିଳିଲା ମଞ୍ଜୁରୀ। ଦେଶର ସବୁ ହସ୍ପିଟାଲରେ ହେବ ମକଡ୍ରିଲ୍। ଚୀନରେ ଉଗ୍ରରୂପ ନେଇଛି କରୋନା। ସଂକ୍ରମିତଙ୍କଠାରୁ ଆରମ୍ଭ କରି ମୃତ୍ୟୁହାର ଡରାଇଲାଣି ସମଗ୍ର ବିଶ୍ୱକୁ। ଏଣୁ ଏହାକୁ ନେଇ ବେଶ୍ ତତ୍ପର ହୋଇଉଠିଛନ୍ତି ଭାରତ ସରକାର। ବହୁ ସମୀକ୍ଷା ପରେ ଶେଷରେ ନାଜାଲ ଭ୍ୟାକ୍ସିନକୁ ମିଳିଛି ମଞ୍ଜୁରୀ। ଏହା ସହ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ ସହ ଗାଇଡଲାଇନ୍। ମଙ୍ଗଳବାରଠାରୁ ଦେଶର ସବୁ ହସ୍ପିଟାଲରେ ହେବ ମକଡ୍ରିଲ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ମହାମାରୀ କରୋନାର ପ୍ରକୋପ ଏପର୍ଯ୍ୟନ୍ତ ଯାଇନି। ଆସନ୍ତା ବଡ଼ଦିନ ଓ ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। ବିଭିନ୍ନ ପାର୍ଟି ଓ ଫଙ୍କସନ୍ ବେଳେ କରୋନା ସତର୍କତା ଅବଲମ୍ବନ କରିବାକୁ ମିଳିଛି କଡ଼ା ନିର୍ଦ୍ଦେଶ। ସେହିପରି ପୂର୍ବରୁ ଟିକା ନେଇଥିବା ବ୍ୟକ୍ତି ବି ପୁଣି ଥରେ ନାକରେ 2 ଡ୍ରପ୍ ନାଜାଲ ଭ୍ୟାକ୍ସିନ୍ ନେବାକୁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ନାଜାଲ ଡ୍ରପ୍ ଅଭିଯାନ। ପୂର୍ବରୁ କୋଭିସିଲ୍ଡ ଓ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିମାନେ ବି ଏହି ନାଜାଲ ଡ୍ରପ୍ ନେବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। କୋୱିନ୍ ଆପ୍ଲିକେସନରେ ନିଜର ନାଁ ସାମିଲ କରି ନିକଟସ୍ଥ ହସ୍ପିଟାଲରେ ଏହି ଭ୍ୟାକ୍ସିନ୍ ନେଇହେବ। ଜାରି ହୋଇଥିବା ସୂଚନା ଅନୁଯାୟୀ, ସମସ୍ତେ କରୋନା ପ୍ରତି ସତର୍କ ହେବା ଜରୁରୀ। ଗତ 8 ମାସରେ ଭାରତରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ଏହା କେବଳ 0.14% ରହିଛି। ଚାରିଟି ଯାକ କେନ୍ଦ୍ରଶାସିତ ଅଞ୍ଚଳ ଓ ଅନେକ ରାଜ୍ୟରେ କରୋନା ସଂକ୍ରମିତ ସେତେ ପରିମାଣରେ ଚିହ୍ନଟ ହୋଇନାହାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ଏୟାରପୋର୍ଟ ଉପରେ କଡ଼ା ନଜର ରଖାଯାଇଛି। ଯାତ୍ରୀମାନଙ୍କର ସାମ୍ପଲ ଟେଷ୍ଟକୁ ବାଧ୍ୟତାମୂଳକ କରାଯିବା ସହ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ସାମାନ୍ୟ ଲକ୍ଷଣ ଦେଖାଗଲେ ହେବ ସାମ୍ପଲିଂ ଟେଷ୍ଟ। ପ୍ରତିଦିନ 2% ଯାତ୍ରୀଙ୍କ ଟେଷ୍ଟ ବି ବାଧ୍ୟତାମୂଳକ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।